6 ନମ୍ବର କ୍ୱେଶ୍ଚନ୍ ପଢ଼ିବା ଯେ କମଳା ଗୋଟିଏ ସ୍କୁଟର କିଣିବା ପାଇଁ ବ୍ୟାଙ୍କରୁ 26,400 ଟଙ୍କା 15% ବାର୍ଷିକ ଚକ୍ରବୃଦ୍ଧିରେ ଆଣିଲା। 2 ବର୍ଷ 4 ମାସ ପରେ କେତେ ଟଙ୍କା ବ୍ୟାଙ୍କକୁ ଦେଇ ସେ ଋଣମୁକ୍ତ ହେବ? ତ କମଳା ବୋଲି ଗୋଟେ ପିଲା ଅଛି, ସେ ସ୍କୁଟର କିଣିବା ପାଇଁ 26,400 ଟଙ୍କା ଋଣ ଆଣିଲା। ତାହେଲେ ତାର ମୂଳଧନ କେତେ ହେବ ଜାଣିଛ? ମୂଳଧନ ସେ ଆଣିଛି ପି ଇକ୍ୱାଲ୍ ଟୁ ମାତ୍ର 26,400 ଟଙ୍କା ଋଣ ଆଣିଛି। ବୁଝିପାରିଲ? ଏତିକି ଟଙ୍କା ସେ ଋଣ ଆଣିଛି, 15% ବାର୍ଷିକ ଚକ୍ରବୃଦ୍ଧି ସୁଧରେ ଆଣିଛି। ତା ମାନେ ତାର ଯେଉଁ ସୁଧର ହାର ରହିଛି ସେ ଆର୍ ଇକ୍ୱାଲ୍ ଟୁ କେତେ? ମାତ୍ର 15% ଅଛି। 2 ବର୍ଷ 4 ମାସ ପରେ ସେ ସୁଝିବ। ତାହେଲେ ତାର ଯେଉଁ ସମୟ ରହୁଛି ଟି 2 ବର୍ଷ 4 ମାସ। ଦେଖ, ଏଭଳିଆ କ୍ଷେତ୍ରରେ ଆମେ କେମିତି ଚକ୍ରବୃଦ୍ଧି ସୁଧ ବାହାର କରିବା? ପ୍ରଥମେ ଆମେ 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିଦେଇପାରିବା, 4 ମାସକୁ ପଛରେ ଦେଖିବା। ତ ଲେଖିବା 2 ବର୍ଷ ପରେ ସମୂଳ ଚକ୍ରବୃଦ୍ଧି ସୁଧ A equal to P into 1 plus R by 100 power ଦେବା ଟି ଜାଗାରେ କେତେ ଦେବା? 2 ବର୍ଷ। କାହିଁକିନା ମୁଁ ଏଠି ଲେଖିଛି 2 ବର୍ଷ ପରେ ସମୟ, ମୁଁ ଏଠି 2 ବର୍ଷ ନେଇଛି। ତାହେଲେ ତୁମର ପି ଜାଗାରେ କେତେ ପଡ଼ିବ? 26,400 ଟଙ୍କା, 1 ପ୍ଲସ୍ ଆର୍ ବାଇ 100 ମାନେ 15 ବାଇ 100ର ପାୱାର ଦେବା 2। ତାହେଲେ 26,400 ଗୁଣନ 5 ତିରି କେତେ? 15। 5 କାଟିଦେନେ 20, 20 ଏକେ 20, 3 23, 23 ବାଇ 20ର ପାୱାର ଦେବା 2 ହେଲା। ତ 26,400 23ର ପାୱାର 2 ହେଲେ କେତେ? 23ର ସ୍କୋୟାର କେତେ ହେଇପାରିବ? 23 ଗୁଣନ 23 କର। ମୁଁ 529। ଚାଲ, ଆଉ 20ର ସ୍କୋୟାର 400। ଏ ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, ଆଉ ଏଟା 4ରେ କଟିଯିବ ବୋଧେ। 4 6 24, 4 6 24, 66। ତାହେଲେ କୁହ, 66 ଗୁଣନ 529 କେତେ ବାହାରିବ? କେତେ ଟଙ୍କା ବାହାରିବ 66ରେ ଯଦି ଆମେ 529 ଗୁଣନ କରିବା 2 ବର୍ଷ ପରେ? କହିପାରିବ? ଗୁଣନ କରି କହିଲେ ଦେଖିବା।
34,900।
34,900।
14।
ଏତିକି ଟଙ୍କା। ତାହେଲେ 9 6 54, ହଁ ଠିକ୍ ଅଛି। ତାହେଲେ ଏତିକି ଟଙ୍କା ତୁମର 2 ବର୍ଷ ପରେ ବାହାରିଲା। ଆହୁରି 4 ମାସ ଦରକାର। ତାହେଲେ ବର୍ତ୍ତମାନ 4 ମାସ ପାଇଁ ଟାଇମକୁ ଆମେ କେତେ ନେଇଯିବା? 4 ମାସ। 4 ମାସ ଯେ 4 ବାଇ 12 ବର୍ଷ, ତାହେଲେ 1 ବାଇ 3 ବର୍ଷ। ବୁଝିପାରୁଛ ନାହିଁ? ତ 4 କେ 4, 4 ତିରି 12 ନୁହେଁ କି? 1 ବାଇ 3 ବର୍ଷ। ଏବେ ଏଇ ଯେଉଁ 1 ବାଇ 3 ବର୍ଷ ରହିଲା ବା 4 ମାସ ରହିଲା, ତାର ସରଳ ସୁଧ ବାହାର କରିଦେବା। ଦେଖି ଦୁଇଟାକୁ ମିଶାଇ ଦେଲେ ଆମର ସମୂଳ ଚକ୍ରବୃଦ୍ଧି ସୁଧ ବାହାରିଯିବ 2 ବର୍ଷ 4 ମାସ ପରେ। ତାହେଲେ ଏଠି ଯଦି ଆମେ ସରଳ ସୁଧ ବାହାର କରିବା, I equal to P T R by 100। ଏଠି ପି କେତେ ଜାଣିଛ? ପି ହେଉଛି ଏଇଟା 34,000, ଇଏ ହେଇଯିବ ମୂଳଧନ 34,914 ଗୁଣନ ଟି ଜାଗାରେ କେତେ କ'ଣ ପକେଇବାରେ? 1 ବାଇ 3 ଗୁଣନ ଆର୍ ଜାଗାରେ 15 ଡିଭାଇଡେଡ଼ ବାଇ 100 ପକାଅ। 3 ପଞ୍ଚା 15, 3 ପଞ୍ଚା 15 ହେଲେ ତୁମର ବାହାରିବ 3 4 9 1 4 ଗୁଣନ 5 ଡିଭାଇଡେଡ଼ ବାଇ 100। ଗୁଣନ କରି କହିଲେ ଦେଖିବା କେତେ ବାହାରିବ ଉତ୍ତର, କେତେ ବାହାରିବ?
1745 ଟଙ୍କା 70 ପଇସା।
1745 ଟଙ୍କା 70 ପଇସା ବାହାରିଲା। ତ ଏଇ ଦୁଇଟାକୁ ଯଦି ଆମେ ମିଶେଇ ଦେବା, ଇଏ 2 ବର୍ଷ ପରେ ବାହାରିଲା, ଇଏ 4 ମାସ ପରେ ବାହାରିଲା।
ଏ ଦୁଇଟା ଯଦି ମିଶେଇ ଦେବା ଆମେ, ତାହେଲେ ଟୋଟାଲ ସମୂଳ ଚକ୍ରବୃଦ୍ଧି ସୁଧ ଆମର ବାହାରିଯିବ 2 ବର୍ଷ 4 ମାସ ପରେ। ଲେଖ, 2 ବର୍ଷ 4 ମାସ ପରେ ସମୂଳ ଚକ୍ରବୃଦ୍ଧି ସୁଧ କେତେ ବାହାରିବ ନା, ଏଇଟା 34,914 ଟଙ୍କା ଯୁକ୍ତ 1745 ଟଙ୍କା 70 ପଇସା। କେତେ କ'ଣ ବାହାରିବ ଏଇଟା ଯୋଗ କଲେ?
36,659 ଟଙ୍କା 70 ପଇସା।
36,659 ଟଙ୍କା 70 ପଇସା। ଇଏ ହେବ ଆନ୍ସର୍ ତୁମର। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ପ୍ରଶ୍ନ ପଚାରିଛି ଯେ 2 ବର୍ଷ 4 ମାସ ପରେ କେତେ ଟଙ୍କା ବ୍ୟାଙ୍କକୁ ଦେଇକି ସେ ଋଣମୁକ୍ତ ହେବ। ଲେଖିବ କମଳା 2 ବର୍ଷ 4 ମାସ ପରେ 36,559 ଟଙ୍କା, ସରି, 36,659 ଟଙ୍କା 70 ପଇସା ଦେଇକି ଋଣମୁକ୍ତ ହେଇଯିବ। ବୁଝିପାରିଲେ କି ନାହିଁ? 36,659 ଟଙ୍କା 70 ପଇସା, ଇଏ ହେବ ଆନ୍ସର୍। ଚલો, ବୁଝିହେଲା ନା କେମିତି ଆମେ କଲେ? ହଉ, ନେକ୍ସଟକୁ ଯିବା, 7 ନମ୍ବର ଆଡ଼କୁ ଦେଖିବା। 7 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ଅଛି? 7 ନମ୍ବର ପ୍ରଶ୍ନ ଅଛି, ବାର୍ଷିକ 4% ହାରରେ, ବାର୍ଷିକ 4% ହାରରେ 6250 ଟଙ୍କା କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 510 ଟଙ୍କା ସୁଧ ମିଳିବ? ହେଲା, ତାହେଲେ ଏଠି ଆଗେ ସୁଧର ହାର ଦେଇଛି, ସୁଧର ହାର ଆର୍ ଦେଇଛି କେତେ? 4%। 6250 ଟଙ୍କାକୁ ସେ ବ୍ୟାଙ୍କରେ ଜମା ରଖିବ, ତାହେଲେ ମୂଳଧନ ଏଇଟା ଦେଲା କେତେ? ପି ଇକ୍ୱାଲ୍ ଟୁ 6250 ଟଙ୍କା। କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ରଖିମି ଯାହାଫଳରେ କି ମୋତେ 510 ଟଙ୍କା ସୁଧ ମିଳିବ? ଆଚ୍ଛା, ଏଠି ସମୟକୁ ମୋତେ ଦେଇନାହିଁ, ଇଏ ସମୟ ଟି ସମାନ କେତେ ବର୍ଷ ମୁଁ ଜାଣିନି। ଆଉ ଏଠି ଚକ୍ରବୃଦ୍ଧି ସୁଧ ଦେଇଦେଇଛି, ଚକ୍ରବୃଦ୍ଧି ସୁଧ I equal to 510 ଟଙ୍କା। ତୁମେ କହିପାରିବ ଏଠି ସମୂଳ ଚକ୍ରବୃଦ୍ଧି ସୁଧ କେତେ ବାହାରିବ? ଏ ଇକ୍ୱାଲ୍ ଟୁ, ତୁମେ କହିବ ମୂଳଧନ ସାଙ୍ଗରେ ସୁଧ ମିଶେଇ ଦେବା ନା, ତାହେଲେ ତୁମର ବାହାରିବ 6250 ଟଙ୍କା ଯୁକ୍ତ 510 ଟଙ୍କା, କେତେ କ'ଣ ବାହାରିବ ଏଇଟା?
6760।
6760 ଟଙ୍କା। ଏଇଟା ହେଉଛି ତୁମର ସମୂଳ ଚକ୍ରବୃଦ୍ଧି ସୁଧ। ଏବେ ସମୂଳ ଚକ୍ରବୃଦ୍ଧି ସୁଧଟା କେମିତି ବାହାରେ? ଫର୍ମୁଲା ଆମ ପାଖରେ ଥିଲା P into 1 plus R by 100 power ହେଉଛି ଟି, 6760 ଟଙ୍କା ବାହାରିବ ଆମର। ବୁଝିପାରିଲ ନା ନାହିଁ? ତାହେଲେ ପି ଜାଗାରେ କେତେ କ'ଣ ପକେଇବା ଏଠି? 6250, 6250 ଇଣ୍ଟୁ 1 ପ୍ଲସ୍ ଆର୍ ଜାଗାରେ ପକେଇବା 4 ବାଇ 100 ର ପାୱାର ଦେବା ଟି, ତ ଆମକୁ ଦେଇନାହିଁ ନା, ଦେଇନି, ସମାନ 6760। ଏଇଟା ଏଠି ଗୁଣ ନେଇକି ଅଛି, ଏଇ ଜିନିଷଟା ଆର ପାଖକୁ ଗଲେ ହରଣ ହେଇଯିବ। ତ ପକା 1 ପ୍ଲସ୍ 4ର 100କୁ କାଟିଲେ 1 ବାଇ 25 ର ପାୱାର ଟି ଦେବା, ଇକ୍ୱାଲ୍ ଟୁ 6760 ଡିଭାଇଡେଡ଼ ବାଇ 6250। କାଟିଦିଅ ଏଟାକୁ, ଲେଖ 25 କେ କେତେ? 25 ଏକ 26, 26 ବାଇ 25ର ପାୱାର ଦିଅ ଟି ଇକ୍ୱାଲ୍ ଟୁ 676 ବାଇ 525। ତୁମେ ଜାଣିଛ 676 ହେଉଛି 26ର ସ୍କୋୟାର, ଆଉ 625 ହେଉଛି 25ର ସ୍କୋୟାର, ଏହାର ହୋଲ୍ ସ୍କୋୟାର ଦେଇଦିଅ। ଦେଖ, ଏଠି ଆଧାର ସମାନ ଅଛି 26 ବାଇ 25, ଘାତ ଦୁଇଟା ବି ସମାନ ହେବା କଥା କି ନାହିଁ? ତାହେଲେ ଘାତ ତୁମର ଏଇ ଟି ସାଙ୍ଗରେ ସମାନ ହେବ 2, ତ ଲେଖ ଟି ସମାନ 2 ବର୍ଷ। ତ କେତେ ବର୍ଷର ସୁଧ 510 ଟଙ୍କା ମିଳିବ? 2 ବର୍ଷର ସୁଧ 510 ଟଙ୍କା ମିଳିବ। ହେଲା, ସରିଗଲା। ଆଚ୍ଛା, 7 ନମ୍ବର ଗଲା ପରେ ଆମେ 8 ନମ୍ବର ଆଡ଼କୁ ଯିବା। କି ବୁଝିପାରିଲାନି ଏଇଟା? ବୁଝିପାରୁଛ ନା? ହଁ, ଦେଖିବା 8 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଛି। 8 ନମ୍ବର ପ୍ରଶ୍ନ ଅଛି, କୌଣସି ମୂଳଧନର 5% ହାରରେ 3 ବର୍ଷର ସରଳ ସୁଧ 540 ଟଙ୍କା। ସେଇ ମୂଳଧନର ସମାନ ସୁଧ ହାରରେ ସମାନ ସମୟରେ ଚକ୍ରବୃଦ୍ଧି ସୁଧ କେତେ ହେବ? ମାନେ ତମକୁ ସରଳ ସୁଧ ଦେଇଛି, ତମେ ଚକ୍ରବୃଦ୍ଧି ସୁଧ ବାହାର କରିବ। ସରଳ ସୁଧ କେମିତି ବାହାରେ? I equal to PTR by 100। ଆଚ୍ଛା ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି। ସେ କହୁଛି କୌଣସି ମୂଳଧନର, ମାନେ ମୂଳଧନ ଆମକୁ ଦେଇନାହିଁ ବିଚରା, ମୂଳଧନ ନେଇଯାଅ ପି ଟଙ୍କା, କୌଣସି ମୂଳଧନର 5% ହାରରେ, ତାହେଲେ ତମକୁ ଯେଉଁ ସୁଧର ହାର ଦେଲା ସେ ଦେଲା 5%, ଆର୍ ଇକ୍ୱାଲ୍ ଟୁ ନେଇଯାଅ 5%, 3 ବର୍ଷର, ତାହେଲେ ସମୟ ତମକୁ ଦେଲା ମାତ୍ର ଟି ଇକ୍ୱାଲ୍ ଟୁ 3 ବର୍ଷ। ସରଳ ସୁଧ ଦେଇଛି I equal to 540 ଟଙ୍କା। ସରଳ ସୁଧ ପକାଅ I equal to 540 ଟଙ୍କା। କିନ୍ତୁ ସରଳ ସୁଧ କେମିତି ବାହାରେ ତମେ ଜାଣିଛ? PTR by 100 equal to 540 ଟଙ୍କା। ପି ଜାଗାରେ ପକେଇବି କେତେ ଜାଣିନାହିଁ, ଟି ଜାଗାରେ 3 ବର୍ଷ, ଆର୍ ଜାଗାରେ 5% divided by 100 equal to 540 ଟଙ୍କା। ତାହେଲେ ତୁମର ଏଠି ପି ବାହାରିବ, 100ଟାକୁ ନେଇ ଗୁଣି ଦିଆର ପାଖରେ 540 ଗୁଣନ 100 ଡିଭାଇଡେଡ଼ ବାଇ 5 ଗୁଣନ 3, ଏଠି ତଳକୁ ପଳେଇ ଆସିବ, କଟିବ। 5ରେ କାଟିଦିଅ ଏଠି 20, 3ରେ କାଟିଦିଅ ଏଠି 3 କେ 3, 3 ଅଷ୍ଟା 24, 180। ତେଣୁ ପିର ଭ୍ୟାଲୁ ବାହାରିବ 180ରେ 20 ଗୁଣ 36ର 2ଟା ଶୂନ, ତାହେଲେ ମୂଳଧନ ହେଉଛି ତୁମର 3600 ଟଙ୍କା। ବୁଝିହେଲା ନା? ତ ସେ କହୁଛି ଯେ ସେମ୍ ଜିନିଷ ଅଛି, ଖାଲି ଚକ୍ରବୃଦ୍ଧି ସୁଧ ବାହାର କର କେତେ। ତ ଆମେ ଏଠି ସମୂଳ ଚକ୍ରବୃଦ୍ଧି ସୁଧ ଆଗେ ବାହାର କରିଦେବା। ସମୂଳ ଚକ୍ରବୃଦ୍ଧି ସୁଧ ଏ ଫର୍ମୁଲା କ'ଣ? P into 1 plus R by 100 power ଦେବା ଟି। ତାହେଲେ ପି ଜାଗାରେ କେତେ ପକେଇମି? ଏଠି ବାହାରିଲା 3600 ଟଙ୍କା, 1 ପ୍ଲସ୍ ଆର୍ ଜାଗାରେ 5 ଡିଭାଇଡେଡ଼ ବାଇ 100 ପାୱାର ଦେବା ଟି ବାହାରିଛି ନା, ଟି କେତେ? 3 ବର୍ଷ। ପକାଅ 3600, ଏଠି 5ର କାଟିଦେନେ 1, 5ର କାଟିଦେନେ 20, 20 1 20, 1 21 ବାଇ 20ର ପାୱାର ଦିଅ 3। ତାହେଲେ ତମେ ପାଇବ 3600 ଗୁଣନ 21ର ପାୱାର 3 ହେଲେ କେତେ? 21କୁ 3 ଥର ଗୁଣିଲେ କେତେ ହେବ?
9261।
9261। ଆଉ 20କୁ 3 ଥର ଗୁଣିଲେ 8000, ଦୁଇଟା ଶୂନ ଦୁଇଟା ଶୂନ ମାରିଦିଅ, 8ର କରିଦିଅ ବୋଧେ, 4ରେ କାଟିଦିଅ, 4 ନୂଆ 36, 4ର କାଟିଦିଅ, 4 ଦୁଣେ 8 ଶୂନ 20। ଏଟା କଲ ଦେଖିବା, 9 ଗୁଣନ 9 2 6 1 ଡିଭାଇଡେଡ଼ ବାଇ 20 କେତେ କ'ଣ ବାହାରିବ ଏଟା କୁହ, ହିସାବ କରିକି କହିଲେ ଦେଖିବା କାଲକୁଲେଟର ମାରିକି କେତେ?
4167 ଟଙ୍କା 45 ପଇସା।
4145 ପଇସା ବାହାରୁଛି। ଏତିକି ବାହାରିଲା ଆନ୍ସର। ଚલો ଠିକ୍ ଅଛି, ସମୂଳ ଚକ୍ରବୃଦ୍ଧି ସୁଧ ବାହାରିଗଲା। ଏବେ ଚକ୍ରବୃଦ୍ଧି ସୁଧ ତ ଆରାମସେ ବାହାର କରିଦେବ। ଚକ୍ରବୃଦ୍ଧି ସୁଧ କେମିତି ବାହାରିବ ଏଇଟା? ତମେ କହିବ ସମୂଳ ଚକ୍ରବୃଦ୍ଧି ସୁଧରୁ ମୂଳଧନକୁ ବିୟୋଗ କରିଦିଅ। ତାହେଲେ 4167 ଟଙ୍କା 45 ପଇସାରୁ ମାଇନସ୍ କର ପି କେତେ ଅଛି ଏଠି, ମୂଳଧନଟା କେତେ ଆମର ଥିଲା? ଏଇଠି ଅଛି 3600 ଟଙ୍କା, ପକାଅ 3600 ଟଙ୍କା। କେତେ କ'ଣ ବାହାରିଲା କହିଲେ ଦେଖିବା?
567 ଟଙ୍କା 45 ପଇସା।
567 ଟଙ୍କା କେତେ ପଇସା?
45।
45 ପଇସା। ଏତିକି ବାହାରିଲା ଆନ୍ସର। ଇଏ ହେଉଛି ତୁମର ଚକ୍ରବୃଦ୍ଧି ସୁଧ 3 ବର୍ଷ ପରେ। ବୁଝିହେଲା ନା? ଚલો ଏବେ ବିଟ୍ ନା ବିଟ୍ ନାହିଁ, ଏବେ 9 ନମ୍ବର ଯିବା ନା, 8 ସରିଲା। ଚલો 9 ନମ୍ବର ପାଖକୁ ଟିକେ ଯିବା ଆଉ ଦେଖିବା 9 ନମ୍ବର ଆମକୁ କ'ଣ କ୍ୱେଶ୍ଚନଟେ ଦେଇଛି। 9 ନମ୍ବର କ୍ୱେଶ୍ଚନ କହିଛି ଯେ କୌଣସି ମୂଳଧନର 10% ହାରରେ 3 ବର୍ଷରେ ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧର ପାର୍ଥକ୍ୟ 93 ଟଙ୍କା, ମୂଳଧନ ନିର୍ଣ୍ଣୟ କର। ଆଚ୍ଛା, ମୂଳଧନ ତ ଦେଇନାହିଁ ଆମକୁ, ମୂଳଧନ ଦେବା ପି ଟଙ୍କା, ସୁଧର ହାର କେତେ ଦେଇଛି? ସୁଧର ହାର ଆର୍ ଇକ୍ୱାଲ୍ ଟୁ 10%, ସମୟ କେତେ ଦେଇଛି? ଟି 3 ବର୍ଷ ଦେଇଛି। ତ ସେ କହିଛି ଯେ ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ଭିତରେ ପାର୍ଥକ୍ୟ 93 ଟଙ୍କା ହେଲା। ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ଭିତରେ ପାର୍ଥକ୍ୟ 93 ଟଙ୍କା। ତାହେଲେ ତମେ କହିପାରିବ ଚକ୍ରବୃଦ୍ଧି ସୁଧ ଏଠି କେତେ ବାହାରିବ? ଚକ୍ରବୃଦ୍ଧି ସୁଧ ତମେ କହିବ ସମୂଳ ଚକ୍ରବୃଦ୍ଧି ସୁଧରୁ ଆମେ ଯଦି ମୂଳଧନକୁ ବିୟୋଗ କରିଦେବା। ହଁ, ସମୂଳ ଚକ୍ରବୃଦ୍ଧି ସୁଧର ସୂତ୍ର ହେଉଛି P into 1 plus R by 100ର power ହେଉଛି ଟି ମାଇନସ୍ କରିବା ପି। ବୁଝିହେଲା? ଇଏ ତାହେଲେ ଚକ୍ରବୃଦ୍ଧି ସୁଧ। ସରଳ ସୁଧ କେମିତି ବାହାରିବ? ଇଏ ତ ବହୁତ ସହଜ ସୁଧ, PTR by 100। ଇଏ ସୂତ୍ର ସମସ୍ତେ ଜାଣିଛନ୍ତି। ତ ୟା ଦେହରୁ ଯଦି ମୁଁ ଏଟାକୁ ମାଇନସ୍ କରିମି, ତାହେଲେ ମୋତେ ମିଳିବ ହେଉଛି 93 ଟଙ୍କା। ପ୍ରଶ୍ନରେ କହୁଛି ଯା ହେଲା। ତ ଲେଖିବା ପ୍ରଶ୍ନାନୁସାରେ P into 1 plus R by 100ର power ଦେଲା T minus P minus PTR by 100 equal to 93 ଟଙ୍କା। ଏଇଟା ପକାଅ। ତୁମେ ଏଇ ତିନିଟା ଯାକ ସଂଖ୍ୟାରୁ ପି କୁ କମନ୍ ନିଅ। ମୋଟ ଉପରେ ତୁମକୁ ମିଳିବ 1 ପ୍ଲସ୍ ଆର୍ ବାଇ 100ର ପାୱାର ଦିଅ T minus 1 minus TR by 100 equal to 93। ଏତିକି ତ। ଆଚ୍ଛା, ୟାର ମାନ ତ ସବୁଗୁଡ଼ା ଜଣା ଅଛି ଆମକୁ। P into 1 plus R ଜାଗାରେ କେତେ ପକେଇବି? 10 ନା? ଦେଖିକି ପକାଅ। 10 ବାଇ 100ର ପାୱାର ଦିଅ ଟି କେତେ? ହଁ, 3 ନା? ହଁ, ମାଇନସ୍ 1 ମାଇନସ୍ ଟି ଜାଗାରେ 3, ଆର୍ ଜାଗାରେ 10 ଡିଭାଇଡେଡ୍ ବାଇ 100 ଇକ୍ୱାଲ୍ ଟୁ 93 ବାହାରିବ। ହଁ, ଏଠି ଗୋଟେ ଶୂନ ଗୋଟେ ଶୂନ ମାରିଦିଅ, ଏଠି ଗୋଟେ ଶୂନ ଗୋଟେ ଶୂନ ମାରିଦିଅ। ତୁମକୁ ମୋଟ ଉପରେ ମିଳିବ ପି ଇଣ୍ଟୁ ଦଶ କେ 10 କେ 11, 11 ବାଇ 10ର ପାୱାର ଦିଅ 3 ମାଇନସ୍ 1 ମାଇନସ୍ 3 ବାଇ 10 ଇକ୍ୱାଲ୍ ଟୁ 93। 11ର ପାୱାର 3 ହେଲେ କେତେ ବାହାରିବ ଜାଣିଛ? 1331 ଡିଭାଇଡେଡ଼ ବାଇ 1000। ଏଇଟା କର କେତେ? ଦଶ କେ 10 ତିନି 13, 13 ବାଇ 10 କର, ଇକ୍ୱାଲ୍ ଟୁ 93। ତାହେଲେ ପି ଇଣ୍ଟୁ ତଳେ ବାହାରିବ 1000, ଉପରେ ବାହାରିବ 1331 ମାଇନସ୍ 10ର 100 ଗୁଣିଲେ 1000, 13ର ବି 100 ଗୁଣ 1300 ଇକ୍ୱାଲ୍ ଟୁ 93। 1331ରୁ 1300 ବିୟୋଗ କଲେ 31 ବାଇ 1000। ତେଣୁ ପି ଇଣ୍ଟୁ 31 ବାଇ 1000 ଇକ୍ୱାଲ୍ ଟୁ 93। ତାହେଲେ ତୁମର ପି ବାହାରିବ 93 ଗୁଣନ 1000 ଡିଭାଇଡେଡ଼ ବାଇ 31। ଆରେ 31 କେ ପଣିକାର 93 ଅଛି କିରେ? 31 ତିରି କେତେ? ହଁ, କଟିଯିବ। 31 ତିରି 93। ତେଣୁ ତୁମର ପିର ଯେଉଁ ଭ୍ୟାଲୁ ବାହାରିବ 3ର 1000 ଗୁଣିତ 3000, 3000 ଟଙ୍କା। ଏଇଟା ହେଲା ମୂଳଧନ। ମୂଳଧନ ବାହାର କରତେ କହିଥିଲା ନା? ହଁ, ତ ବାହାରିଗଲା। ସେ ପଚାରିଛି ମୂଳଧନଟି ନିର୍ଣ୍ଣୟ କର, ମୂଳଧନଟି 3000 ଟଙ୍କା। ବୁଝିପାରିଲ ନା? ଚାଲ ଆଗକୁ ଯିବା।